କରିଛନ୍ତି ଲଗାତାର ଟେଷ୍ଟ ଶତକରେ ରେକର୍ଡ। ସେ ପୁଣି ସ୍କୁଲରୁ ମାଷ୍ଟର ବ୍ୟାଟର। ସେ ବି ବୋଲିଂରେ ସ୍ପିଡ୍ ଗନ୍। ବ୍ୟାଟ୍ ବଲ୍ ତାଙ୍କ କଣ୍ଟ୍ରୋଲରେ। ପଡ଼ିଆରେ ହିରୋ, 22 ୟାର୍ଡରେ ଅନବିଟିନ୍। କିନ୍ତୁ ଫ୍ୟାମିଲି ଲାଇଫରେ ବାରମ୍ବାର ବିଟ୍। କହିପାରିବା କି ଫେଲୁଅର? ଏଥର ବୁଝିଗଲେ ତ ଆଲୋଚନା କାହା ପାଇଁ? କିଛି କ୍ରିକେଟରଙ୍କ ଅନହାପି ମ୍ୟାରେଜ୍ ଲାଇଫ୍ କଥା, ଯାହାର କି ଡିଭୋର୍ସରେ ଏଣ୍ଡ। 10 ଭାରତୀୟ କ୍ରିକେଟରଙ୍କ ଡିଭୋର୍ସକୁ ନେଇ ଆଜିର ଏହି ଉପସ୍ଥାପନା, ବିଚ୍ଛେଦର ଦୁଃଖ। ନମସ୍କାର, ମୁଁ ସଙ୍ଗୀତା। ରବି ଶାସ୍ତ୍ରୀଙ୍କଠୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା, ଅଜାରୁଦ୍ଦିନଙ୍କଠାରୁ ନେଇ ମହମ୍ମଦ ସାମି, ମନୋଜ ପ୍ରଭାକରଙ୍କଠାରୁ ନେଇ ଜାଭାଗଲ ଶ୍ରୀନାଥ, ବିନୋଦ କାମ୍ବଲିଙ୍କଠାରୁ ଶିଖର ଧୱନ, ଏମାନେ ଭୋଗିଛନ୍ତି ଛାଡ଼ପତ୍ରର ଦୁଃଖ। ଏହି ତାଲିକାରେ ଏବେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ। ଏହି ଲାଟେଷ୍ଟ ଡିଭୋର୍ସରୁ ଷ୍ଟୋରି ଷ୍ଟାର୍ଟ। ୟୁଜବେନ୍ଦ୍ର ଚହଲ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କଠୁ ଏବେ ଅଫିସିଆଲି ଅଲଗା ହୋଇଯାଇଛନ୍ତି। ଗତ କିଛି ମାସ ଧରି ଏହି ଦମ୍ପତିଙ୍କର ଛାଡ଼ପତ୍ରର ଖବରକୁ ନେଇ ସୋସିଆଲ ମିଡିଆରେ ହୋଇଥିଲା ବେଶ୍ ଚର୍ଚ୍ଚା। ଶେଷରେ ଉଭୟ ପରସ୍ପରକୁ ଦେଇଛନ୍ତି ଛାଡ଼ପତ୍ର। ଚହଲ ଏବଂ ଧନଶ୍ରୀ ଡିସେମ୍ବର 2020ରେ ବିବାହ କରିଥିଲେ। କୁହାଯାଉଛି ଯେ ଦୁହେଁ ଗତ 18 ମାସ ଅର୍ଥାତ୍ ଦେଢ଼ ବର୍ଷ ଧରି ଅଲଗା ରହୁଥିଲେ। ଚହଲ ଏବଂ ଧନଶ୍ରୀ ପ୍ରେମ ବିବାହ କରିଥିଲେ। ଏବେ ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ରର ସବୁ ଅଫିସିଆଲ ଫର୍ମାଲିଟିଜ୍ ମୁମ୍ବାଇର ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଶେଷ ହୋଇଛି। ଶୁଣାଣି ସମୟରେ ଜଜ୍ ଉଭୟଙ୍କୁ 45 ମିନିଟ୍ କାଉନସେଲିଂର ପରାମର୍ଶ ଦେଇଥିଲେ, ଯାହା ଦୀର୍ଘ ସମୟ ଧରି ଚାଲିଥିଲା। ତାପରେ ଉଭୟ ଚହଲ ଏବଂ ଧନଶ୍ରୀ କହିଥିଲେ, ସେମାନଙ୍କ ମଧ୍ୟରେ କିଛି ଠିକ୍ ହେଉନାହିଁ, କମ୍ପାଟିବିଲିଟି ମ୍ୟାଚ୍ ହେଉନାହିଁ, ଯାହାକୁ ନେଇ ସମସ୍ୟା ହେଉଛି। ତେଣୁ ସେମାନେ ପରସ୍ପରର ସହମତିରେ ଛାଡ଼ପତ୍ର ନେଉଛନ୍ତି ବୋଲି କହିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। 2024ରେ ହାର୍ଦ୍ଦିକଙ୍କ ଜୀବନ ଥିଲା ବେଶ୍ ସଂଘର୍ଷମୟ। ଗୁଜରାଟରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଆସିବା ପରେ ଫ୍ୟାନ୍ସଙ୍କ ଦ୍ୱାରା ହୋଇଥିଲେ ଟ୍ରୋଲ। ଏପଟେ ବୈବାହିକ ଜୀବନରେ ସୃଷ୍ଟି ହୋଇଥିଲା ଝଡ଼। ନତାଶାଙ୍କ ସହ ହୋଇଥିଲା ଛାଡ଼ପତ୍ର, ପୁଅଠୁ ହେବାକୁ ପଡ଼ିଥିଲା ଅଲଗା। ହଁ ଆଜ୍ଞା, ହାର୍ଦ୍ଦିକ ସର୍ବିଆ ନାଗରିକ ନତାଶା ଷ୍ଟାନୋକୋଭିଙ୍କୁ 2020ରେ ବିବାହ କରିଥିଲେ। ସେହି ବର୍ଷ ତାଙ୍କ ପୁଅ ଅଗସ୍ତ୍ୟର ଜନ୍ମ ବି ହୋଇଥିଲା। ହେଲେ ଗତବର୍ଷ ତାଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ପରେ ଦୁହେଁ ପରସ୍ପରଠୁ ନେଇଥିଲେ ଛାଡ଼ପତ୍ର। କିନ୍ତୁ ବର୍ଷ ଶେଷ ହାର୍ଦ୍ଦିକଙ୍କ ପାଇଁ ଆଣିଥିଲା ଖୁସି। ଟି20 ବିଶ୍ୱକପ୍ରେ ଗୁରୁତ୍ୱପୂର୍ଣ୍ଣ ଓଭର ପକାଇ ସେ ଭାରତକୁ କରାଇଥିଲେ ବିଜୟୀ। ଶିଖର ଧୱନ ଓ ଆୟେଶା। ଭାରତୀୟ କ୍ରିକେଟର ପୂର୍ବତନ ବାମହାତୀ ବ୍ୟାଟର ଶିଖର ଧୱନ ଗବ୍ବର ନାଁରେ ଥିଲେ ଚର୍ଚ୍ଚିତ। ମଇଦାନକୁ ଓହ୍ଲାଇଲେ ବିପକ୍ଷ ଟିମ୍ର ବୋଲର ହେଉଥିଲେ ଛାନିଆ। ଖେଳରେ ସିନା ଏକ ନମ୍ବର, ବୈବାହିକ ଜୀବନରେ କିନ୍ତୁ ଫେଲ୍। ପୂର୍ବରୁ ଛାଡ଼ପତ୍ର ନେଇଥିବା ଦୁଇ ପିଲାର ମା ଆୟେଶାଙ୍କୁ ବିବାହ କରିଥିଲେ ସେ। କିନ୍ତୁ ଦୁହିଁଙ୍କର 2021ରେ ବିବାହ ବିଚ୍ଛେଦ ଘଟିଥିଲା। ଶିଖର ଧୱନଙ୍କ କହିବା ଅନୁସାରେ ସେ ଗତ କିଛି ସମୟରୁ ନିଜ ପୁଅ ଜୋରାଭରଙ୍କୁ ସାକ୍ଷାତ କରିପାରୁନାହାନ୍ତି। ମହମ୍ମଦ ସାମି, ହସିନ ଜାହାନ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି 2023 ୱାର୍ଲଡ କପ୍ରେ ଦେଖାଇଥିଲେ ବୋଲିଂର ଯାଦୁ। କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ପାଇଥିଲେ ଅନେକ ନିନ୍ଦା ଓ ଅପବାଦ। 2018ରେ ପତ୍ନୀ ହସିନ ଜାହାନ ମହମ୍ମଦ ସାମିଙ୍କ ବିରୋଧରେ ଘରୋଇ ନିର୍ଯାତନାର ଅଭିଯୋଗ ଆଣିଥିଲେ। ସାମି କିନ୍ତୁ ଏହାକୁ ଅସ୍ୱୀକାର କରିଥିଲେ। ପରେ ଦୁହିଁଙ୍କର ହୋଇଥିଲା ବିବାହ ବିଚ୍ଛେଦ। ମହମ୍ମଦ ଅଜହରୁଦ୍ଦିନ ଓ ସଙ୍ଗୀତା ବିଜଲାନୀ। ମହମ୍ମଦ ଅଜହରୁଦ୍ଦିନ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ। କ୍ରିକେଟ ପାଇଁ ଯେତିକି ଚର୍ଚ୍ଚିତ, ସେତିକି ବିବାଦୀୟ ମଧ୍ୟ। ତେବେ ସେ ତାଙ୍କ ବ୍ୟକ୍ତିଗତ ଲାଇଫରେ ଅନେକ ବିବାଦର ସାମ୍ନା କରିଛନ୍ତି। ପ୍ରଥମେ ନୌରିନଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ। 1996ରେ ସେ ଫିଲ୍ମ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କ ପ୍ରେମରେ ପଡ଼ିଲେ। ଦୁହେଁ ବିବାହ କଲେ। ତେବେ ଏହି ବିବାହ ମଧ୍ୟ ଚାଲିନଥିଲା। ଅଜହର ବିଜଲାନୀଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଥିଲେ। ବିନୋଦ କାମ୍ବଲି ଓ ନୋଏଲା। ବିନୋଦ କାମ୍ବଲି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଭଲ ବନ୍ଧୁ। କମ୍ ଦିନରେ ଶେଷ ହୋଇଯାଇଥିଲା ତାଙ୍କ କ୍ରିକେଟ କ୍ୟାରିୟର। କ୍ରିକେଟ ପରି ତାଙ୍କ ପ୍ରଥମ ବୈବାହିକ ଜୀବନ ଥିଲା ବି କମ୍ ଦିନର। ବିନୋଦ କାମ୍ବଲି ଏବଂ ନୋଏଲା ଲୁଇସ୍ଙ୍କ ବିବାହ କିଛି ବର୍ଷ ମଧ୍ୟରେ ଭାଙ୍ଗି ଯାଇଥିଲା। ନୋଏଲା ଜଣେ ରିସେପସନିଷ୍ଟ ଥିଲେ।
ପରେ କାମ୍ବଲି ଆଣ୍ଡ୍ରିଆ ହେବିଟଙ୍କୁ ବିବାହ କରିଥିଲେ। ଜାଭାଗଲ ଶ୍ରୀନାଥ ଓ ଜ୍ୟୋତ୍ସ୍ନା। ଭାରତୀୟ କ୍ରିକେଟ ଦଳର ସ୍ପିଡ୍ ଗନ୍ ଥିବା ଜାଭାଗଲ ଶ୍ରୀନାଥ 1999ରେ ଜ୍ୟୋତ୍ସ୍ନାଙ୍କୁ ବିବାହ କରିଥିଲେ। ତେବେ ପ୍ରାୟ ଏକ ଦଶନ୍ଧି ପରେ ଉଭୟଙ୍କର 2008ରେ ଛାଡ଼ପତ୍ର ହୋଇଥିଲା। ପରେ ଶ୍ରୀନାଥ 2013ରେ ମାଧବୀ ପତ୍ରାଭାରୀଙ୍କୁ ବିବାହ କରିଥିଲେ। ରବି ଶାସ୍ତ୍ରୀ ଏବଂ ରିତୁ ସିଂ। ଭାରତୀୟ ଟିମ୍ର ପୂର୍ବତନ ଅଲରାଉଣ୍ଡର, ଭାରତୀୟ ଟିମ୍ରେ ରହିସାରିଛନ୍ତି ମୁଖ୍ୟ କୋଚ୍। ଏହିସବୁ କାର୍ଯ୍ୟ ବ୍ୟସ୍ତତା ତାଙ୍କ ଜୀବନରେ ଆଣିଥିଲା ବିବାହ ବିଚ୍ଛେଦ। ରବି ଶାସ୍ତ୍ରୀ ଏବଂ ରିତୁ ସିଂଙ୍କ ବିବାହ ବିଚ୍ଛେଦ 2012ରେ ହୋଇଥିଲା। କୁହାଯାଏ, ଏହା ପଛରେ ଶାସ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଥିଲା। ଜଣେ ପ୍ରଶିକ୍ଷକ ଏବଂ ସମୀକ୍ଷକ ଭାବରେ ତାଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ପଡ଼େ। ଏହି କାରଣରୁ ତାଙ୍କର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହୋଇଥିଲା। ମନୋଜ ପ୍ରଭାକର ଏବଂ ସନ୍ଧ୍ୟା। ମନୋଜ ପ୍ରଭାକରଙ୍କ ପ୍ରଥମ ବିବାହ ସନ୍ଧ୍ୟାଙ୍କ ସହ ହୋଇଥିଲା। କିନ୍ତୁ ସେ ସନ୍ଧ୍ୟାଙ୍କୁ ଛାଡ଼ପତ୍ର ଦେଇ ଅଭିନେତ୍ରୀ ଫରହିନଙ୍କୁ ବିବାହ କରିଥିଲେ। ଦିନେଶ କାର୍ତ୍ତିକ ଏବଂ ନିକିତା। ଦିନେଶ କାର୍ତ୍ତିକଙ୍କ ପ୍ରଥମ ବିବାହ ନିକିତା ଭଞ୍ଜାରାଙ୍କ ସହ ହୋଇଥିଲା। ଉଭୟ ପିଲାଦିନର ବନ୍ଧୁ ଥିଲେ ଏବଂ 2007ରେ ବିବାହ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ମୁରଲୀ ବିଜୟଙ୍କ ସହ ନିକିତାଙ୍କ ସମ୍ପର୍କ ଥିବା ଖବର ଆସିବା ପରେ ସମ୍ପର୍କରେ ତିକ୍ତତା ଆସିଥିଲା। ଆଉ ପରେ ଦିନେଶ କାର୍ତ୍ତିକ ଓ ନିକିତାଙ୍କର ଛାଡ଼ପତ୍ର ହୋଇଥିଲା। ପରେ ଦିନେଶ କାର୍ତ୍ତିକ ଦୀପିକା ପାଲିକଲଙ୍କୁ ବିବାହ କରିଥିଲେ। ତେବେ ଏ ତ ଥିଲା କ୍ରିକେଟରଙ୍କ ବିବାହ ବିଚ୍ଛେଦ ସମ୍ପର୍କରେ। ନେକ୍ସଟ ଏପିସୋଡରେ ଜାଣିବା ଲାଇଫ୍ ଆଫ୍ଟର ଡିଭୋର୍ସ ସମ୍ପର୍କରେ। ବିଦା ନେଉଛୁ।